ଶେଷ ଯାଏ ଓଡ଼ିଶା ପୋଲିସ ଉପରେ ଭରସା ରଖନ୍ତୁ। ଯାହା ସତ୍ୟ ତାହା ଲୋକଙ୍କ ପାଖକୁ ନିଶ୍ଚୟ ଆସିବ।
ଆମେ ଅଛୁ ବାୟାବର ଯୋଉ ଗ୍ରାମରେ, ବଳଙ୍ଗାରେ ଯୋଉ ପୀଡ଼ିତାର ଯୋଉ ଆଜି ତାର ମର ଶରୀରର କବର ଦିଆଯିବ। ତେଣୁ ଆଜି ଏଠି ଅଛନ୍ତି ରାଜ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଆଉ ତ ରାଜ୍ୟ ନେତୃବୃନ୍ଦ ଅଛନ୍ତି, ବିଜେପିର ନେତୃବୃନ୍ଦ ଅଛନ୍ତି, ସରକାର ଏଠି ଉପସ୍ଥିତ ଅଛନ୍ତି। ପୋଲିସ, ବହୁତ ପୋଲିସ ମୁତୟନ ହୋଇଛନ୍ତି। ତେଣୁ ତାଙ୍କର ବର୍ତ୍ତମାନ ସୁଦ୍ଧା ତାଙ୍କର ନମାଜ ପଢ଼ା ସରିଲା। ଏବେ ନମାଜ ପଢ଼ା ସରିଲା ପରେ ଏବେ ତ ତାଙ୍କର ଯିବ, ତାପରେ କବର ସ୍ଥଳୀକି ଯିବେ। ତେଣୁ ଏବେ କବର ଦିଆଯିବ। ଦେଖ, ସବୁ ସମାଗମ ଅଛି, ଲୋକମାନେ ସବୁ ନମାଜ ପଢ଼ି ସାରିକି ଫେରୁଛନ୍ତି। ତ ଏବେ ଚାଲିବ, କବର ସ୍ଥଳୀକି ଯିବେ। ଦେଖିବା ଆଗକୁ।
ଦେଖନ୍ତୁ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ଆପଣମାନେ ପୁରା ରାତି ଅନିଦ୍ରା ହେଇ ଏ ଗାଁରେ ଅଛନ୍ତି, ଟିକେ ଟିକେ ଖବର ଆପଣମାନେ ଦେଖଉଛନ୍ତି। ରାଜ୍ୟ ସରକାର ଏ ଝିଅର ଟ୍ରିଟମେଣ୍ଟ ପାଇଁ ଯେତେ ଅଧିକ ଷ୍ଟେପ ନେଇପାରିବ ତ୍ୱରିତ ବେଗରେ ଆମେ ନେଇଥିଲୁ। ଆମେ ସମସ୍ତେ ଦୁଃଖ ପ୍ରକାଶ କରିସାରିଛୁ କି ଏତେ ଚିକିତ୍ସା ସତ୍ତ୍ୱେ ବି ଆମେ ଝିଅକୁ ବଞ୍ଚେଇ ପାରିଲୁନୁ। ରାଜ୍ୟ ସରକାର ପରିବାର ସହିତ ପୁରା ଅଛନ୍ତି। ଯେତେବେଳେ, କାରଣ ଗୋଟେ ଗରିବ ପରିବାରର ଝିଅ, ବାପା ତାର ଗ୍ୟାରେଜ କରିଛି, ଏତେ ଦିନ ଧରି ବାହାରେ ଥିଲେ। ସମୟରେ ଯାହା ଦରକାର ପଡ଼ିବ ପରିବାରକୁ, ରାଜ୍ୟ ସରକାର ସବୁ କରିବା ପାଇଁ ପ୍ରସ୍ତୁତ ଅଛି।
କ୍ଷତିପୂରଣ ସମ୍ପର୍କରେ କଣ କହିବେ?
ଦେଖନ୍ତୁ, ପରିବାରକୁ ମୁଁ କହିକିରି ଆସିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଲା ପରେ ପରିବାର ପାଇଁ ଯାହା କରିବାର ଅଛି ଆମେ ସମସ୍ତେ କରିବୁ।
ବିରୋଧୀ ଏବେ ବି ସେଇ ଗୋଟିଏ କଥାରେ ଅଛନ୍ତି ଯେ ହଠାତ୍ କଣ ପାଇଁ ଟ୍ୱିଟ୍ କରାଗଲା ଯେ କେହି ସମ୍ପୃକ୍ତି ନାହାନ୍ତି, କାହିଁକି କରାଗଲା ନାହିଁ ଏବଂ ଏବେ ବି ପୋଲିସର
ପରିବାରକୁ ଭେଟିଲେ କଣ ସମବେଦନା ଜଣେଇଲେ ଅପା?
ଦେଖନ୍ତୁ, ଯଦି ପୁରା ପ୍ରଥମ ଦିନରୁ ପୋଲିସ ଯୋଉଭଳି ଢଙ୍ଗରେ ଏ କେସ୍କୁ ଡିଲ୍ କରୁଛି, ସରକାର ହଉ, ବିରୋଧୀ ହଉ, ଜନସାଧାରଣ ହଉ, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଶେଷ ଯାଏ ଓଡ଼ିଶା ପୋଲିସ ଉପରେ ଭରସା ରଖନ୍ତୁ। ଯାହା ସତ୍ୟ ତାହା ଲୋକଙ୍କ ପାଖକୁ ନିଶ୍ଚୟ ଆସିବ।
କେବେ ଆସିବ ସତ୍ୟତା, କେବେ ଆସିବ? କାରଣ ଏବେ ବି ସ୍ଥାନୀୟ ବାସିନ୍ଦାଙ୍କ ମନରେ ମଧ୍ୟ
ଦେଖନ୍ତୁ, ବାଲେଶ୍ୱରରେ ବୋଧେ ଆଜି ଗିରଫ ହେଇଛନ୍ତି। ନ୍ୟାୟ ତ୍ୱରିତ ବେଗରେ ମିଳୁଛି, ଯାହା ଓଡ଼ିଶାରେ ହଜି ଯାଇଥିଲା। ଇଏ ସରକାର ଯିଏ ଦୋଷୀ ତାକୁ ଦଣ୍ଡ ଦବା ପାଇଁ ସବୁବେଳେ ପ୍ରସ୍ତୁତ ଅଛି, ପ୍ରସ୍ତୁତ ରହିବ।
ବାଲେଶ୍ୱର
सब लोग जो है आके उनके नमाज जनाजा पढ़े और उनके लिए दुआ किए कि अल्लाह पाक उस बच्चे को जन्नत नसीब फरमाए।
କିନ୍ତୁ କବର ଯୋଉ ଦବାର ଯୋଉ ପ୍ରଣାଳୀ ରହିଛି, ଯୋଉ ନିୟମ ରହିଛି, କଣ ସେ ନିୟମ ଥାଏ, କେତେ ସମୟ ଥାଏ ଏବଂ
हाँ, कब्रिस्तान में अभी जो प्रार्थना हुआ, अभी जो हम नमाज जनाजा हुआ, जनाजा के बाद में फिर जो है हम वहाँ कब्रिस्तान में और वहाँ लेके जाके वहाँ दफन करते हैं और फिर दफन के बाद में फिर दुआ करते हैं। ये सिलसिला हमारा रहता है।
ସାର୍, ଏଠି ଗୋଟେ ପ୍ରଶ୍ନ ଆସୁଛି ସମସ୍ତଙ୍କ ଭିତରେ ଯେ ପୋଲିସ ତ ଇନକ୍ୱାରି କରୁଛି, କିନ୍ତୁ କୌଣସି ବ୍ୟକ୍ତିଙ୍କର ସମ୍ପୃକ୍ତି ନାହିଁ। ଇଏ ପ୍ରଶ୍ନ କଣ ଆପଣଙ୍କ ମନ ଭିତରେ ଆସୁନି ଯେ କେମିତି ଗୋଟେ ଘଟଣା ଘଟିଲା?
असल में बस एक हम लोग का एक सिस्टम है, जब कब कहीं हम लोग जमात जनाजा का खबर आता है तो एक मुसलमान है, हम जाते हैं बस। बाकी मैं बाहर का हूँ, मतलब यहाँ का नहीं हूँ, इसी के लिए मुझे पता नहीं इसके बारे में।
ଯେକୌଣସି ଗାଁର
बस यही है कि हम आते हैं।
କେତେ ଥର ହୋଇଥାଏ ଦୁହା, କେତେ ଥର ହୋଇଥାଏ ଏ
हाँ, बस एक दुआ तो 40 दिन तक होता है, यानी हम लोग का है 10वां होता है।
କିନ୍ତୁ କଥା ହଉଛି ଯୋଉ
अभी ये पहला दिन हुआ, फिर इसके बाद 3 दिनिया होगा, फिर 10वां भी होगा, फिर 20वां भी होगा। 40 दिन तक जो है हम लोग का दुआ चलता है। बस ऐसे कि मैं कि यहाँ नहीं कर रही, बस खबर सुन के हम बस नमाज जनाजा पढ़ने आए हैं, उनके लिए दुआ करने आए हैं। बाकी यहाँ का मामला क्या है नहीं है, मुझे इसके बारे में पता नहीं।
କିନ୍ତୁ ଆମେ ଦେଖୁଥିଲା, ପ୍ରତିକ୍ରିୟା ନେଉଥିଲେ ଯେ ତାଙ୍କର କେମିତି ଦୋହା ପଢା ଯାଉଥିଲା, ତାପରେ ନମାଜ ପଢା ଯାଇଥିଲା, ତାପରେ ଏବେ ତାଙ୍କର ଦିଆଯିବ, କବର ଦିଆଯିବ। ଆମେ ଏବେ ସିଧାସଳଖ ପ୍ରତିକ୍ରିୟା ନେଉଥିଲେ। ଆଗକୁ ଦେଖିବା।
ଏବେ କଣ ଖେଳ କଣ ହେଲା ଭିତରେ ଆଜ୍ଞା, ଆପଣ ସବୁ ଜନସାଧାରଣ ସମସ୍ତେ ଜାଣିପାରୁଛୁ। କେମିତି ଆମେ ଯାଉଛୁ ପଇସା ପତ୍ର କି କଣ ରାଜନୀତି ଖେଳରେ ହେଇଯାଇଛି। ମାନେ ଗୋଟେ ଲୋକ ମଲା, ତାର ସତ୍ୟାସତ୍ୟ ଯଦି ନ ଆସିଲା, କଣ ୟା ଦେହରେ ଆମେ ଆଉ ସନ୍ଦେହ କରିବୁ? ଆପଣମାନେ ବି କଣ ସନ୍ଦେହ କରିବେ? କିଛି ନଥିଲା ଆଜ୍ଞା, କିଛି ନାହିଁ। ଇଏ ମିଛରେ ଗୋଟେ ଫଲ୍ସ। ଆରେ ପଛକୁ କହୁଛି ମାନସିକ ରୋଗ ଥିଲା, ଆମ କଲା ସମ କଲା, ଇଏ ଗୋଟେ ଫଲ୍ସ।
ଇଏ ଆମେ ଗୋଟେ ସ୍ଥାନୀୟ ଲୋକ, ଆମେ ଜାଣିପାରୁନୁ। ଆମର ମନ ଏତିକି ବିଶେଷ, ଗୋଟେ ପିଲା ମଲା, କେମିତି ମଲା, କ'ଣ ହେଲା ତାର ଆଜି ଯାଏଁ ଯୋଉମାନେ ଏଠି ଅଛନ୍ତି ସବୁ ସମିତିକି ପଚାରନ୍ତୁ।
ଇନକ୍ୱାରି ତ ତାଙ୍କ ବାଟରେ ସେ ଯାଉଛି ଆଜ୍ଞା, ସେ ପ୍ରଶାସନ କରିବେ, ଆମେ ତ
ତଦନ୍ତ ଉପରେ ଆପଣଙ୍କର ଭରସା ଅଛି ତ?
ହଁ, ସରକାରଙ୍କ ଉପରେ ଆମର ସମ୍ପୂର୍ଣ୍ଣ ଭାବରେ ଭରସା ଅଛି।
ଭରସା ଠିକ ଅଛି। ପ୍ରଶ୍ନ କଣ ଆସୁଛି ମନ ଭିତରେ?
ନାଇଁ, କିଛି ପ୍ରଶ୍ନ ଆସୁନି। ଯେହେତୁ ସରକାର
ଘଟଣା କେମିତି ଘଟିଲା, କିଏ ଘଟିଲା, କେମିତି ଘଟିଲା?
ସେଇଟା ଆଜ୍ଞା ପୋଲିସ ଆଜ୍ଞା ସେଇଟା ଇନକ୍ୱାରି ଭିତରକୁ ନବ।
ଆପଣଙ୍କର ଆସୁନି ମନ ଭିତରକୁ?
ନା, ଆମେ ବି ଏତେ ଭିତରକୁ ସରକାରଙ୍କ ଉପରେ ତ ଆମେ ନୁହଁ, ସେ ଆମେ ଭିତରକୁ ଆସିବୁ କେମିତି ଆଜ୍ଞା?
ବଢିଆ ବଢିଆ, ରେଡି।
ଭାଇ, ପରିଚୟ।
ମୁଁ ଅଞ୍ଜୁମନ ଇସଲାମିଆ ଖୋର୍ଦ୍ଧା ଅଲ୍ ଓଡ଼ିଶା ରିପ୍ରେଜେଣ୍ଟେଟିଭ ଆମେ କରୁଛୁ। ରମଜାନ ଖାଁ ମୋ ସାଥିରେ ଅଛନ୍ତି, ୱାର୍କିଂ ପ୍ରେସିଡେଣ୍ଟ ଆମ ଜିଲ୍ଲାରେ ଇଏ ଅଛନ୍ତି। ଆପଣମାନଙ୍କୁ
କିଛି ସମୟ ପୂର୍ବରୁ ଆମେ ଦେଖୁଥିଲେ ଯେ ରାଜ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ତାଙ୍କର ମତ ରଖୁଥିଲେ ଯେ ତାଙ୍କର କହିବା କଥା ଥିଲା ଯେ କି ସେ ଯାହାର ଏହାର ନ୍ୟାୟ ଯେମିତି ହେଲେ ବି ମିଳିବ, ଯେମିତି ବାଲେଶ୍ୱରର ପୀଡ଼ିତାର ପାଇଁ ଏବେ ପରେ 20 ଦିନ ପରେ ଏବେ ଯେମିତି ତାର ଯୋଉ ଆସାମୀମାନଙ୍କୁ, ସନ୍ଦିଗ୍ଧମାନଙ୍କୁ ଧରାଯାଉଛି ବା ସେଇଭଳି, ତେଣୁ ଡେରିରେ ହେଲେ ମଧ୍ୟ ନ୍ୟାୟ ମିଳିବ ବୋଲି ମ୍ୟାଡ଼ାମ ପ୍ରଭାତୀ ମ୍ୟାଡ଼ାମ କହିଛନ୍ତି। ଆଉ ଏବେ ସବୁ ସରିଲା, ଯୋଉ କାର୍ଯ୍ୟକ୍ରମ ସରିଲା, ପୀଡ଼ିତାର ଶେଷକୃତ୍ୟ ସରିଛି, ସମ୍ପନ୍ନ ହେଇଛି। ଗାଁର ସମସ୍ତେ ମ୍ରିୟମାଣ ଅଛନ୍ତି, ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ଗାଁ ଲୋକମାନେ ବହୁତ ଏଠି ବହୁତ ଲୋକଙ୍କର ସମାଗମ ଅଛି, ଆଖପାଖ ଲୋକ, ଆଉ 3 ପ୍ଲାଟୁନ ପୋଲିସ ଅଛନ୍ତି, ପୋଲିସ ଗାଡ଼ି ଥିଲେ, ଆଉ ମ୍ୟାଡ଼ାମ ଥିଲେ, ପିପିଲିର ଯୋଉ ବିଧାୟକ ଥିଲେ ଆମର ଆଶିଷ ପଟ୍ଟନାୟକ, ସେ ବି ଥିଲେ। ଏଠି ଦେଖୁଛନ୍ତି ସମସ୍ତଙ୍କ ଗାଡ଼ି ବି ଏବେ ଗଲା ବାହାରିଛି। ଦୁନିଆ ବହୁତ ଲୋକ ଏଠି ସମାଗମ ହୋଇଛନ୍ତି। ସମସ୍ତେ ପ୍ରତିକ୍ରିୟା ରଖୁଥିଲେ ଯେ କେତେ ବି ପ୍ରତିକ୍ରିୟା ରଖୁଛନ୍ତି ଯେ ଘଟଣାର ନିହାତି କିଛି ଗୋଟେ ପ୍ରକୃତ ତଥ୍ୟ, ପ୍ରକୃତ ରହସ୍ୟ ଆଗକୁ ଆସୁ, ଏହା ସମସ୍ତେ ଚାହୁଁଛନ୍ତି। ଯଦି ବା ତାର ବାପା କହିଛନ୍ତି ଯେ ପୀଡ଼ିତାର ଏମିତି ମାନସିକ ସ୍ଥିତି ଭଲ ନଥିଲା, ତଥାପି ଲୋକଙ୍କ ମାନସରେ କେବେ ସେଇଟା ବିଶ୍ୱାସଯୋଗ୍ୟ ହେଉନି। ଆଉ ଲୋକ ଭାବୁଛନ୍ତି ଯେ ଲୋକମାନଙ୍କ ସମସ୍ତେ ଆଶା କରିଛନ୍ତି ଏହାର କିଛି କେହି ଦୋଷୀ ଅଛନ୍ତି, ଆଉ ସେ ଆଗକୁ ନିଶ୍ଚିତ ଧରା ପଡ଼ିବ, ଆଉ ସେ ଧରା ପଡ଼ିଲେ ହିଁ ସବୁ କଥା ଆଗକୁ ଆସିବ।